ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁଇଜରଲ୍ୟାଣ୍ଡ ଗସ୍ତରେ ଅଛନ୍ତି। ଏଠାରେ ସେ ୱାର୍ଲଡ ଇକୋନୋମି ଫୋରମକୁ ସମ୍ବୋଧିତ କରିଛନ୍ତି। ତେବେ ଏଠାରେ ଭାରତୀୟ ସାମ୍ବାଦିକଙ୍କ ସହିତ ସେ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଣିଜ୍ୟିକ ଚୁକ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଟ୍ରମ୍ପ ଏହି ବାର୍ତ୍ତାଳାପ ସମୟରେ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଭଲ ବ୍ୟକ୍ତି, ସେ ମୋର ଜଣେ ଭଲ ବନ୍ଧୁ। ଆମେ ଏକ ମହାନ ବାଣିଜ୍ୟିକ ଚୁକ୍ତି କରିବାକୁ ଯାଉଛୁ। ତେବେ କହି ରଖୁଛୁ କି ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ପୂର୍ବରୁ ବିଫଳ ହୋଇଥିଲା। ଏହାପରେ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଥିଲେ। ଅଗଷ୍ଟ ମାସରେ ଟାରିଫ ଲଗାଯାଇଥିଲା। ପରେ ଭାରତ ରୁଷଠାରୁ ତୈଳ କିଣିବାରେ ଅତିରିକ୍ତ 25% ଟାରିଫ ଲାଗିଥିଲା। ତେବେ ପୂର୍ବରୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ନେଇ ଆଲୋଚନା ହେବା ନେଇ କୁହାଯାଉଥିଲା। ଉଭୟ ଦେଶ ମଧ୍ୟରେ ଆସନ୍ତାକାଲି ଆଲୋଚନା ହେବ ବୋଲି ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।